ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜିର ପ୍ରଶ୍ନ ରହିଛି, କେଉଁ ରାଜ୍ୟକୁ କୋଇଲା ଭଣ୍ଡାର କୁହାଯାଏ? ରହିଛି ଚାରୋଟି option. Option A Jammu Kashmir, option B Gujarat, option C Sikkim, option D Jharkhand. ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଝାଡ଼ଖଣ୍ଡ। ଝାଡ଼ଖଣ୍ଡକୁ କୋଇଲାର ଭଣ୍ଡାର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ଶୀତଳ ଦେଶ କେଉଁଠି? ରହିଛି ଚାରୋଟି option. Option A Russia, option B Bharat, option C America, option D ଚୀନ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରୁଷିଆ ସବୁଠାରୁ ଶୀତଳ ଦେଶ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଜନ୍ମ ହେବା ମାତ୍ରେ ମାକୁ ଖାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ବିଛା, ଅପସନ୍ ବି କୁମ୍ଭୀର, ଅପସନ୍ ସି ଠେକୁଆ, ଅପସନ୍ ଡି କୁକୁର। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ବିଛା। ବିଛା ଜନ୍ମ ହେବା ମାତ୍ରେ ତା ମା ମରିଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସୂର୍ଯ୍ୟ ମଧ୍ୟରାତ୍ରିରେ ଉଦୟ ହୋଇଥାନ୍ତି? ରହିଛି ଚାରୋଟି option. Option A Norway, option B Bharat, option C Pakistan, option D Sri Lanka. ଏହାର ସଠିକ୍ ଉତ୍ତର କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନରୱେ। ନରୱେରେ ମଧ୍ୟରାତ୍ରିରେ ସୂର୍ଯ୍ୟ ଉଦୟ ହୋଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜୀବ ଯାହାର ରକ୍ତ ମାଂସ ଉଭୟ କଳା ହୋଇଥାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଘୋଡ଼ା, ଅପସନ୍ ବି ଛେଳି, ଅପସନ୍ ସି କୁକୁର, ଅପସନ୍ ଡି କଡ଼କନାଥ କୁକୁଡ଼ା। ରହିଛି ଚାରୋଟି ଅପସନ୍। ଏହାର ସଠିକ୍ ଉତ୍ତର ନିହାତି ଭାବରେ କମେଣ୍ଟରେ ଜଣାଇବେ। ସମୟ ସରିଯାଇଛି। ଏବେ ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ଅପସନ୍ ଡି କଡ଼କନାଥ କୁକୁଡ଼ାର ଉଭୟ ମାଂସ ଓ ରକ୍ତ କଳା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ପକ୍ଷୀ ପରି ବସା କରି ରହିଥାଏ? ରହିଛି ଚାରୋଟି option. Option A king cobra, option B ହାତୀ, ଅପସନ୍ ସି ବିଲୁଆ, ଅପସନ୍ ଡି ବଣବୁହା। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି option A king cobra. King cobra ଏକ ସାପ ହୋଇ ମଧ୍ୟ ବସା କରି ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ତେଲ ସହ କ'ଣ ମିଶାଇ ଲଗାଇଲେ ଆଣ୍ଠୁଗଣ୍ଠି ସମସ୍ୟା ଦୂର ହୋଇଥାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଜୁଆଣି, ଅପସନ୍ ବି କର୍ପୂର, ଅପସନ୍ ସି ଲବଙ୍ଗ, ଅପସନ୍ ଡି କଳା ଜିରା। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ଅପସନ୍ ଏ ଜୁଆଣି। ଜୁଆଣି ମିଶାଇ ତେଲ ସହିତ ଲଗାଇଲେ ଆଣ୍ଠୁର ସମସ୍ୟା ଦୂର ହୋଇଥାଏ। ଆଜିର ଏହି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ନୂଆ ନୂଆ ଭିଡ଼ିଓ ନିହାତି ଭାବରେ ଆଣି ରଖିବି।
ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି।
ରହୁଛି। ଜୟ ଜଗନ୍ନାଥ।